ପୁରୀରେ ଉପାନ୍ତ ଓଡ଼ିଶା ନ୍ୟୁଜ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟର ରଙ୍ଗମଞ୍ଚଠାରେ ଉପାନ୍ତ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ନବୀନ ସମ୍ବାଦପତ୍ରର ସମ୍ପାଦକ ରବି ରଥ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଙ୍ଗାରୀ, ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଓଡ଼ିଆ ହାସ୍ୟ ଅଭିନେତା ପ୍ରଜ୍ଞାରଞ୍ଜନ ଖଟୁଆ, ଅମିୟ କୁମାର ପଟ୍ଟନାୟକ, ଆଡ଼ଭୋକେଟ୍ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପାନ୍ତ ଓଡ଼ିଶାର ପରିଚାଳନା ନିର୍ଦ୍ଦେଶକ ପୌରୋହିତ୍ୟ କରିଥିଲେ। ଚଳିତ ବର୍ଷ ଉପାନ୍ତ ଓଡ଼ିଶା ପରିବାର ନିଆରା ଢଙ୍ଗରେ ପାଳିଥିଲା ଜନ୍ମବାର୍ଷିକ ଉତ୍ସବ। ଏଥିରେ ପୁରୀ ସହରର ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ମଞ୍ଚାସୀନ ଅତିଥିମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ପୁରୀରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ଓ ଉପାନ୍ତ ଓଡ଼ିଶାର ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଚିଫ୍ ଏଡିଟର ଗଣେଶ ଚନ୍ଦ୍ର ବିଷୋୟୀ ଓ ଏଡିଟର ଅଜିତ କୁମାର ଦାସ ପରିଚାଳନା କରିଥିଲେ। ଚିଫ୍ ଏଡିଟର ଗଣେଶ ଚନ୍ଦ୍ର ବିଷୋୟୀଙ୍କ ପରିକଳ୍ପନା ଉପାନ୍ତ ଓଡ଼ିଶା ଆଜି ଜିଲ୍ଲା ଗଜପତିରୁ ଆରମ୍ଭ ହୋଇ ଗଞ୍ଜାମ ପର୍ଯ୍ୟନ୍ତ, ସମ୍ବଲପୁରରୁ ସାଲେପୁର, କଟକରୁ କଳାହାଣ୍ଡି, ମାଲକାନଗିରିରୁ ମୟୂରଭଞ୍ଜ, ପ୍ରତ୍ୟେକ ଉପାନ୍ତ ଓଡ଼ିଶାର ଚିତ୍ରକୁ ଲୋକଲୋଚନକୁ ଆଣିପାରିଛି ଓ ସାରା ଓଡ଼ିଶାବାସୀଙ୍କର ଆସ୍ଥା ଓ ବିଶ୍ୱାସର ଭାଜନ ହେଇଛି ଉପାନ୍ତ ଓଡ଼ିଶା। ପୁରୀରୁ ରାଜ୍ୟ ପ୍ରତିନିଧି ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।